ଚିକିତ୍ସା ଅବହେଳା ପାଇଁ ଶିଶୁକନ୍ୟା ମୃତ ଅଭିଯୋଗ। ନୀଳଗିରି ଉପଖଣ୍ଡ ଅଧୀନ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳାରୁ 5 ବର୍ଷର ଶିଶୁକନ୍ୟା ମୃତ ଅଭିଯୋଗ। ମୃତ ଶିଶୁକନ୍ୟା ହେଉଛନ୍ତି ବାରଖେଦା ଅଞ୍ଚଳର ଜଗମୋହନ ମୁର୍ମୁଙ୍କ 5 ବର୍ଷର ଶିଶୁକନ୍ୟା। ଘଟଣାସ୍ଥଳରେ ଲାଗି ରହିଛି ଚାପା ଉତ୍ତେଜନା। ସୂଚନାଯୋଗ୍ୟ କି କାଶୀପୁର ପଞ୍ଚାୟତ ବାରାଖେଦା ଗାଁର ଜଗମୋହନ ମୁର୍ମୁଙ୍କ ଝିଅ ଆଜି ସକାଳେ କୌଣସି ଏକ କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଶିଶୁ କନ୍ୟାଟିକୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା କାରଣରୁ ତାଙ୍କୁ ଅକ୍ସିଜେନ୍ ଲଗାଯାଇଥିଲା। ପରେ କିଛି ସମୟ ପରେ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିବା ବାପା ଅଭିଯୋଗ କରିଛନ୍ତି। ଯେଉଁ ଅକ୍ସିଜେନ୍ଟି ଲଗାଯାଇଥିଲା ତାହା ଅଚଳ ଥିବା ଅବସ୍ଥାରେ ଲଗାଯାଇଛି ଏବଂ ତାହା କାମ କରୁନଥିଲା। ଡାକ୍ତର ଚେକ୍ ନକରି ଅକ୍ସିଜେନ୍ଟି ଲଗାଇଥିଲେ, ସେଥିପାଇଁ ଝିଅର ଜୀବନ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି ବାପା, ଯାହାକୁ ନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ସୋମବାର ହେମ୍ବ୍ରମ। ରାତି ସାରା ତ ଛୁଆ ତ ଭଲ ଥିଲା। ସକାଳେ ଟିକେ ଥଣ୍ଡା ହେଉଥିଲା, ସିଙ୍ଗା ଟିକେ ବାହାରୁଥିଲା ଆଉ କଫ ବସି ଯାଇଥିଲା। ତାପରେ ଆମେ ତାକୁ ଆଣିଲେ ଏଠିକି ଡାକ୍ତରଖାନା, ନିଶ୍ୱାସ ବି ନେଉଥିଲା। ତାପରେ ତ ଏଠି ଆଣିକି ଅକ୍ସିଜେନ୍, ଖରାପ ଅକ୍ସିଜେନ୍ ତାକୁ ଲଗେଇ ଦେଇଛନ୍ତି। ଆମ ସେଇଟାର ଆମର କ୍ଷତିପୂରଣ ଦରକାର। ହଁ, ଡେଥ୍ ହେଲା ପରେ ଛୁଆକୁ ଆଉ ଗୋଟେ ଇଏ ମାନେ ଅକ୍ସିଜେନ୍ଟା ଆଣିଲେ। ହଁ, ସେମାନେ କହୁଛନ୍ତି ଏମିତିକା ହିଁ ଆମର ଅଣା ହେଇଛି, ସରକାର ଆମକୁ ଦେଇଛନ୍ତି ଏମିତିକା। ଆମର ସେଇଟାର ଆମର କ୍ଷତିପୂରଣ ଦରକାର।
ଜଗମୋହନ ମୁର୍ମୁ।
କ'ଣ ପ୍ରକୃତରେ ଘଟଣା ହେଇଛି?
ପ୍ରକୃତରେ ଘଟଣା ହେଉଛି, ଆମେ ସକାଳେ ମେଡ଼ିକାଲ ଆକୁ ଛୁଆ ନେଇକି ଆସିଲୁ। କଫ ବସି ଯାଇଥିଲା, ମାନେ ନିଶ୍ୱାସଟା ନେଇପାରୁନଥିଲା। ଏଠି ଆସିଲେ, ଡକ୍ଟର ଦେଖିଲେ, ସବୁ କିଛି କଲେ। ଆମର ନିଶ୍ୱାସଟା ନେଇପାରେ ମାନେ ଅକ୍ସିଜେନ୍ ନିହାତି ଦରକାର। ଅକ୍ସିଜେନ୍ଟା ଦେଇଛନ୍ତି, ମାନେ ଖରାପ ଅକ୍ସିଜେନ୍ଟା ଲଗେଇଛନ୍ତି। ସେଟା ମାନେ କିଛି ହେଉନାହିଁ, ଖରାପଟା ଲଗେଇ ଦେଇଛନ୍ତି। ଆଉ ଯେହେତୁ ମୁଁ ଦେଖିଲି ଏଟା ତ ମିଟର ବି ଉଠୁନାହିଁ କି ପାଣି ବି ଫୁଟୁନାହିଁ। ଦେଇକି ମୁଁ କହିନି ଅକ୍ସିଜେନ୍ଟା ଏଇଟା ଖରାପ ଅଛି, ଆଉ ଗୋଟେ ଦିଅନ୍ତୁ। ହେ ଦୁନିଆ ଏଟା ସେଟା କହିଲେ, ଏଟା ସରକାର ଆମକୁ ଦେଇଛନ୍ତି, ଏମିତିଆ ଅକ୍ସିଜେନ୍ ଆମକୁ ଦେଇଛନ୍ତି। ହେ ଏଠି ଆମେ ମେଡ଼ିକାଲର ଏମିତିଆ ଅକ୍ସିଜେନ୍ ଲଗାଉଛନ୍ତି ନା? ଦେଇକି ଆଉ ଗୋଟେ ଅକ୍ସିଜେନ୍ ଆଣିଲେ। ଛୁଆ ମରି ସାରିଲା ପରେ ଆଉ ଗୋଟେ ଯେଟା ପାଣି ଫୁଟୁଛି ସେଇ ଅକ୍ସିଜେନ୍ ଆଣିକି ଲଗେଇଲେ। ଆମର ଦାବି ହେଉଛି ଆମର।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।